ଆଜି ଆମେ ବନେଇବା ଗୋଟେ ହେଲ୍ଦି ଜଳଖିଆ, ଯାହାଫଳରେ କି ପିଲାଙ୍କ ଟିଫିନ୍ ବକ୍ସରେ ହେଉ କି ନିଜର ସକାଳ ବ୍ରେକଫାଷ୍ଟରେ ହେଉ, ଏମିତି ବନେଇକି ଆମେ ଖାଇପାରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ହେଲ୍ଦି, ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଆପଣମାନେ ନିହାତି ଜାଣିପାରିବେ ଆଉ ବନେଇବାକୁ ଚେଷ୍ଟା କରିବେ। ଏଠି ମୁଁ ସୋୟାବିନ୍କୁ ଆଗରୁ ଭିଜେଇକି ରଖିଥିଲି, ସେ ପୁରା ଭିଜିକି ନରମ ହେଇଗଲାଣି। ତାପରେ ମୁଁ ଏଠି ବାଦାମ ବି ନେଇଛି, ବାଦାମ, ମୁଗ ଆଉ ଚଣା ବୁଟ, ଆକୁ ସବୁକୁ ମୁଁ ପାଣିରେ ଆଗରୁ ଭିଜେଇକି ରଖିଥିଲି, ତାକୁ ଧୋଇ ଧାଇକି ଛାଣି ଦେଇଛି। ଗୋଟେ ଗାଜର ନେଇଛି, ଗୋଟେ ବିଟ୍ ନେଇଛି, ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଦୁଇଟି ପିଆଜ, ଅଳ୍ପ କିଛି ରସୁଣ ଆଉ ଛୋଟ ଖଣ୍ଡେ ଅଦା। ଏସବୁକୁ ଏଇ ଚପରରେ ଆମେ ଚପ୍ କରିବା। କଞ୍ଚା ଲଙ୍କା ମୁଁ ଦେଇଦେଉଛି, ଛୋଟ ପିଲା ଖାଉଥିଲେ ଆପଣମାନେ ସ୍କିପ୍ କରିପାରନ୍ତି। ବେଶୀ ବି ରାଗ ହେବନି, କିନ୍ତୁ ଗୋଟେ ଟେଷ୍ଟ ଭଲ ଆଣିବ। ତାକୁ ଆଉ ଟିକେ ଟିକେ ମୁଁ ଗୁଣ୍ଡ କରିଦେଉଛି, ଯେମିତିକି ଆମ ଚପରରେ ଭଲସେ ଚପ୍ ହେଇଯିବ। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯଦି ସମୟ ଥିବ। ଏମିତି ଗୁଣ୍ଡ ଗୁଣ୍ଡ କରି ଗୋଟେ ଚପର ସାହାଯ୍ୟରେ ଚପ୍ କରିଦେବେ। ଚପ୍ କରିଦେଲେ କ'ଣ ହେବ କି, ଗ୍ରାଇଣ୍ଡର କରିଦେଲେ, ଆମର ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ଚିକଣ ହେଇକିରି ବାଟି ହେଇଯିବ। ଆଉ ଏମିତି ଦରଦରା ଟିକେ ରଖିଲେ ଆମର ଟିକେ ଚୋବେଇ ଚୋବେଇ ଖାଇବାରେ ତା'ର ଅସଲ ଟେଷ୍ଟ ଆସିଥାଏ ଆଉ ମଜା ଲାଗିବ, ବହୁତ ଟେଷ୍ଟି ବି ଆସିବ। ଆମେ ଯେତେବେଳେ ବି ପିଲାମାନଙ୍କ ପାଇଁ କିଛି ରେସିପି ବନେଇବାକୁ ଆମେ ରୋଷେଇ ଘରକୁ ଆସିଥାଏ, ସବୁବେଳେ ମନରେ ଥାଏ କି ଆମେ କିଛି ହେଲ୍ଦି ବନେଇବା। ଏଇସବୁ ଜିନିଷ ତ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରହିଥାଏ ରୋଷେଇ ଘରେ। କିଛି ବି ଆମକୁ ଆବଶ୍ୟକ ପଡ଼ିବନି, ବେଶୀ ବି ପରିଶ୍ରମ କରିବାକୁ ପଡ଼ିବନି। କମ୍ ପରିଶ୍ରମରେ ଆମେ ଗୋଟେ ହେଲ୍ଦି ଜଳଖିଆ ରେଡ଼ି କରିପାରୁଛେ ଏଠି। ମୁଗଟା ଦେଖନ୍ତୁ, ଭଲସେ ଆମର ଭିଜି ଯାଇଛି ବୋଲି ମୁଗଟା ସେ ଭଲସେ ଚପ୍ ହେଇଯାଇଛି। ବୁଟଟା ସବୁକୁ ମୁଁ ରାତ୍ରି ଭିଜେଇକି ରଖିଥିଲି, ବାସ୍ ଖାଲି ସୋୟାବିନ୍ଟାକୁ ମୁଁ ସକାଳେ ଭିଜେଇଛି। ଏମିତି ବନେଇକିରି ପିଲାଙ୍କୁ, ମୋ ମତରେ ପିଲାଙ୍କୁ ସବୁବେଳେ ଖାଇବାକୁ ଦେବା ଦରକାର। ଯେଉଁ ପିଲାମାନେ କିଛି ଖାଉନଥିବେ, ଡାଇରେକ୍ଟ ବାଦାମ ଖାଉନଥିବେ କି ବୁଟ ଖାଉନଥିବେ, ତାଙ୍କୁ ଏଇଭଳି ଜିନିଷ ବନେଇକିରି ଦେଲେ ସେମାନେ ଭଲସେ ଖାଇଦେବେ। ଟେଷ୍ଟ ଆସିଲେ ତ ସେମାନେ ଆରାମସେ ଖାଇଦେବେ। ଆଉ ଯାହା ମୁଁ ରଖିଥିଲି ପିଆଜ, ଅଦା, ରସୁଣ ସବୁକୁ ମୁଁ ଏକା ସାଙ୍ଗରେ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେଉଛି, ସରି, ଚପ୍ କରିଦେଉଛି। ଟାଇମ୍ କମ୍ ଥିଲେ ଆପଣମାନେ ଏଇଭଳି ବନେଇ ପାରିବେ। ଆଉ ଯଦି ବି ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣମାନେ ବେଶୀ ଝିଞ୍ଝଟ ହେବାକୁ ଚାହୁଁଥିବେ, ତାହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଧନିଆ ପତ୍ର ମୁଁ ପକାଇଛି ଆଉ ସୋୟାବିନ୍କୁ ମୁଁ ପାଣିରୁ ଛାଣିକି ତାକୁ ସବୁକୁ ଚପ୍ କରିଦେଉଛି। ସବୁ ମୋର ଚପ୍ ମୁଁ କରିସାରିଲାଣି, ବାକି ଆମର ରେସିପି ଏବେ ବନେଇବା। ଏଠି ମୁଁ ନେଇଯାଇଛି ଗୋଟେ ଗିନା ଚାଉଳ ଗୁଣ୍ଡ, ଗୋଟେ ଗିନା ମୁଁ ନେଇଯାଇଛି ଅଟା। ଗୋଟେ ଗିନା ଚାଉଳ ଗୁଣ୍ଡ ଆଉ ଗୋଟେ ଗିନା ଅଟା, ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ପାଣି ଦେଇ ମୁଁ ତାକୁ ହାତ ସାହାଯ୍ୟରେ ଗୋଳଉଛି। ବେଶୀ ପତଳା କରିବେନି, ନହେଲେ ପତଳା କଲେ ଆମର ପିଠା ଉଠେଇଲେ ଭାଙ୍ଗିଯିବ ସିଏ। ବାସ୍ ଖାଲି ହାତରେ ଧରିଲା ଭଳି ଆପଣମାନେ ତାକୁ ରଖିବେ। ଚାଉଳ ଗୁଣ୍ଡ ଜାଗାରେ ଆହୁରି ବେଶୀ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗିବ, ବହୁତ ଭଲ ହେବ ଯଦି ମାଣ୍ଡିଆ ଚୁନା ଆପଣମାନେ ଦେବେ। ଆଉ ଅଳ୍ପ ଟିକେ ବାଇଣ୍ଡିଙ୍ଗ ପାଇଁ ଅଟା ଚୁନା ଦେଇପାରିବେ, ନହେଲେ ଆମର ସବୁ କଞ୍ଚା କଞ୍ଚା ଜିନିଷ ସେ ସେଟ୍ ହେବନି, ଉଠିଲା ବେଳେ ଆମର ସେ ଭାଙ୍ଗି ଯାଇପାରେ। ତାକୁ ଛୋଟ ଛୋଟ ସେପ୍ ମୁଁ ଦେଉଛି, ଆପଣମାନେ ଚାହିଁଲେ ତାକୁ ବଡ଼ ବଡ଼ ବି ସେପ୍ ଦେଇପାରିବେ, କିନ୍ତୁ ପିଲାଙ୍କ ଟିଫିନ୍ ବକ୍ସରେ ଏଇଭଳି ଛୋଟ ଛୋଟ କରିକିରି ଦେଲେ ପିଲାମାନଙ୍କୁ ଦେଖିବାକୁ ଭଲ ଲାଗିବ, ସେମାନେ ଖୁସିରେ ଖୁସିରେ ଖାଇଦେବେ। ଆଉ କିଛି ବି ମୁଁ ଏଥିରେ ଗୁଣ୍ଡ ଜିନିଷ ପକାଇନି। ଆପଣମାନେ ଯଦି ବି ଟେଷ୍ଟି ଆଣିବାକୁ ଚାହୁଁଛନ୍ତି, ଆହୁରି ଟେଷ୍ଟକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୁଁ ଏଥିରେ କିଛି ବି ଦେଇନି। ବାସ୍ ଯେତିକି ମୁଁ ଆପଣମାନଙ୍କୁ ଦେଖେଇଛି ସେଇଭଳି ସେତିକି ମୁଁ ନେଇଛି। ଆଉ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଏ ବ୍ରେକଫାଷ୍ଟଟି, ଆପଣମାନେ ନିହାତି ଥରେ ବନେଇକିରି ଖାଆନ୍ତୁ, ଜାଣିପାରିବେ ଆଉ ସବୁବେଳେ ଏମିତି ବନେଇକିରି ଖାଇବାକୁ ମନ କରିବେ। ରେଡ଼ି ହେଇଗଲା ଆମର ଟିକି ସବୁ। ତାକୁ ପୁରା ମିଡ଼ିୟମ୍ ଆଞ୍ଚରେ ରଖିଥିବେ। ଆମର କଞ୍ଚା କଞ୍ଚା ସବୁ ମୁଗ ଅଛି, ବୁଟ ଅଛି, ବାଦାମ ଅଛି, ସବୁ କଞ୍ଚା କଞ୍ଚା ଅଛି। ଆମେ ଯଦି ଗ୍ୟାସ୍କୁ ମିଡ଼ିୟମ୍ରେ ରଖିବା, ସେ ସିଝିବା ସହିତ ଭଲସେ ହେଇଯିବ। ମୁଁ ଛୋଟ ଛୋଟ କରି ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ବଡ଼ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବି ଆପଣମାନେ ଘରେ କରିକି ଖାଉଛନ୍ତି, ତାହେଲେ ଏମିତି ବି ବନେଇକି ଦେଇପାରନ୍ତି। ସେଇଟା ମୋର ଥିଲା ପିଲାଙ୍କ ଟିଫିନ୍ ବକ୍ସରେ ବନେଇକି ଦେବା ପାଇଁ। ଏମିତି ଛୋଟ ଛୋଟ କରି ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଯଦି ବି ଆପଣମାନେ ଖାଇବାକୁ ଘରେ ଖାଇବେ, ଏମିତି ବଡ଼ ବଡ଼ କରି ଦେଇପାରିବେ। ଏମିତି ବଡ଼ ତ ପିଲାଙ୍କ ଟିଫିନ୍ ବକ୍ସରେ ଭରିବନି ନା। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। କେଉଁ କେଉଁ ଜାଗାରୁ ସବୁ ଦେଖୁଛନ୍ତି ମୋତେ ଜଣାଇବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ରେଡ଼ି ହେଇଗଲା ଆମର ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।